ଭଦ୍ରକ ଜିଲ୍ଲାର ଜିଲ୍ଲାସ୍ତରୀୟ ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର କାର୍ଯ୍ୟକାରୀ ଓ ସମୀକ୍ଷା ବୈଠକ ଚାନ୍ଦବାଲିରେ ପୂର୍ତ୍ତ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର କାର୍ଯ୍ୟକାରୀ ବୈଠକରେ ଜାତୀୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ ମନୋଜ ଜେନା, ରାଜ୍ୟ ଆବାହକ ରାଜୀବ ପଟ୍ଟନାୟକ, ଉପଦେଷ୍ଟା ଆଇନଜୀବୀ ଉପେନ୍ଦ୍ର ରାଉଳ ଓ ରାଜ୍ୟ ସହ ସଂଯୋଜକ ରମେଶ ଭାରତୀ ପ୍ରମୁଖ ଯୋଗଦେଇ ସାଧାରଣ ଲୋକଟି କେମିତି ସମ୍ମାନର ସହ ବଞ୍ଚିବ ସହ ସମ୍ବିଧାନ ପ୍ରଦତ୍ତ ମୌଳିକ ସୁବିଧାରେ ବଞ୍ଚିତ ନ ହେବ, ସେଥିପାଇଁ ପ୍ରତ୍ୟେକ ମାନବାଧିକାର କର୍ମୀ ସଚେତନ ହେବା, ଆଇନର ପରିଧି ମଧ୍ୟରେ ରହି କାର୍ଯ୍ୟ କରିବାକୁ ସେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜକ କାହ୍ନୁଚରଣ ପରିଡ଼ା ଓ ସାର୍ଥକ ନାୟକ ପରିଚାଳନା କରିଥିଲେ। ଶିକ୍ଷା ସଂକୋଚନକାରୀ ଜାତୀୟ ଶିକ୍ଷାନୀତି 2020, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ଏବଂ ହଜାର ହଜାର ସରକାରୀ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ବିରୋଧରେ ଏକ ଆଲୋଚନା ଚକ୍ର ହୋଇଥିଲା। ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ତଥା ଶିକ୍ଷାବିତ୍ମାନେ ଉପସ୍ଥିତ ଥିଲେ। ଏଆଇଏସ୍ଏଫ୍ର ରାଜ୍ୟ ସଭାପତି ସଂଘମିତ୍ରା ଜେନା ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରି ରାଜ୍ୟର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ସମ୍ବନ୍ଧରେ ଆଲୋଚନା କରିଥିଲେ। ସରକାରୀ ଶିକ୍ଷାନୁଷ୍ଠାନକୁ ଧ୍ୱଂସ କରି ଗରିବ ଶ୍ରେଣୀର ପିଲାଙ୍କୁ ଶିକ୍ଷାରୁ ବଞ୍ଚିତ କରିବା ପାଇଁ ଜାତୀୟ ଶିକ୍ଷାନୀତି 2020 ଉଦ୍ଦିଷ୍ଟ। ହିନ୍ଦୁସ୍ତାନକୁ ଅମ୍ବାନୀ, ଆଦାନୀଙ୍କ ଭଳି ମୁଷ୍ଟିମେୟ ପୁଞ୍ଜିପତିଙ୍କ ସ୍ୱାର୍ଥରେ ଜିଓସ୍ଥାନ କରିଦିଆଯିବ, ଯେଉଁଠି କେବଳ ଡିଗ୍ରୀ କିଣାବିକାର ବ୍ୟବସାୟ ଚାଲିବ ବୋଲି କୁହାଯାଇଥିଲା। ଏହି ସଭାରେ ଛାତ୍ରନେତା କାହ୍ନୁଚରଣ ପରିଡ଼ା ସଭାପତିତ୍ୱ କରିଥିଲେ। ପୂର୍ବତନ ଛାତ୍ରନେତା ତଥା ଆଇନଜୀବୀ ଉପେନ୍ଦ୍ର ରାଉଳ ଏବଂ ଏଆଇଏସ୍ଏଫ୍ର ପୂର୍ବତନ ରାଜ୍ୟ ସମ୍ପାଦକ ଜୟନ୍ତ ଦାସ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।